ବିଚାରାଧୀନ ବନ୍ଦୀ ଅର୍ଚ୍ଚନା ନାଗ ପାଇଁ ଜେଲ୍ ପାଲଟିଛି ପଞ୍ଚତାରକା ହୋଟେଲ। ସବୁ ରାଜକୀୟ ସୁବିଧା ତାକୁ ସେଠାରେ ମିଳୁଛି। ଦାମୀ କମ୍ପାନୀର ପରଫ୍ୟୁମ୍ ସାଙ୍ଗକୁ ଲିପଷ୍ଟିକ୍, ବ୍ରାଣ୍ଡେଡ୍ ମେକଅପ୍ ସାମଗ୍ରୀ ସବୁ ଯୋଗାଇ ଦିଆଯାଉଛି। ପାଖାପାଖି 50 ହଳ ଡ୍ରେସ୍ ସାଙ୍ଗକୁ ଅତି କମ୍ରେ 10 ହଳ ଜୋତା ସେଠାରେ ତା ପାଇଁ ଥୁଆ ହୋଇଛି। ସପ୍ତାହକୁ ଥରେ ମାତ୍ର ମୁଲାକାତ ନିୟମ ଥିବାବେଳେ ତାକୁ ଦିନକୁ 5 ଜଣ ଦେଖା କରିବାକୁ ଆସୁଛନ୍ତି। ଫୋନରେ ଗପିବା ପାଇଁ ସିସିଟିଭି ନଥିବା ରୁମ୍ ମଧ୍ୟ ଦିଆଯାଇଛି। ତାଙ୍କ ପାଇଁ ଜେଲରେ ସବୁ ନିୟମ ତୁଚ୍ଛ ହୋଇଯାଇଛି। ଏମିତି ବିସ୍ଫୋରକ ତଥ୍ୟ ଝାରପଡ଼ା ଜେଲର ଚାରିକାନ୍ଥ ଡେଇଁ ପଦାକୁ ଆସିଛି। ନିକଟରେ ଜେଲରୁ ଜାମିନରେ ଆସିଥିବା ଜଣେ ମହିଳା କଏଦୀ ଏହି ଗୁମର ଖୋଲିଛନ୍ତି। ଏହି ବିଷୟରେ ଜେଲ୍ କର୍ତ୍ତୃପକ୍ଷ କେହି ମୁହଁ ଖୋଲୁନାହାନ୍ତି। ନିୟମ ଅନୁସାରେ ଜେଲରେ ଥିବା ବିଚାରାଧୀନ ବନ୍ଦୀକୁ ସପ୍ତାହକୁ ଥରେ କେହି ପରିବାର ସଦସ୍ୟ କିମ୍ବା ସମ୍ପର୍କୀୟ ଭେଟିପାରିବେ। ମୁଲାକାତ କରିବାକୁ ଆସୁଥିବା ବ୍ୟକ୍ତିଙ୍କର ସବୁ ତଥ୍ୟ ଜେଲ୍ ରେଜିଷ୍ଟରରେ ରହିବ। ହେଲେ ଏବେ ଜେଲକୁ ନିଜ ଘର ଭଳି ବ୍ୟବହାର କରୁଛନ୍ତି ଅର୍ଚ୍ଚନା। ପ୍ରତିଦିନ କେହି ନା କେହି ଅଜଣା ବ୍ୟକ୍ତି ତାଙ୍କୁ ଭେଟିବାକୁ ଆସୁଛନ୍ତି। କିଏ ଆସୁଛନ୍ତି, ସେମାନଙ୍କ ଖବର କାହା ପାଖରେ ନାହିଁ। ଯେଉଁମାନେ ତାଙ୍କୁ ଭେଟିବାକୁ ଆସୁଛନ୍ତି, ସେମାନେ ଜେଲର ବରିଷ୍ଠ ଅଧିକାରୀଙ୍କ ରୁମ୍ରେ ବସି ଘଣ୍ଟା ଘଣ୍ଟା ସାକ୍ଷାତ କରୁଛନ୍ତି, ତା ପୁଣି କଫି ଓ ଚା ପିଇ। ଜେଲ୍ ଭିତରେ ଥିବା ୱେଲଫେୟାର ରୁମ୍ରେ ଜଗବନ୍ଧୁ ଓ ଅର୍ଚ୍ଚନାଙ୍କୁ ପ୍ରତିଦିନ ଏକାଠି ରହିବାକୁ ଦିଆଯାଉଛି। କିଛି ଦିନ ତଳେ ଜଣେ ନୂଆ କର୍ମଚାରୀ ଏହାକୁ ବିରୋଧ କରିଥିଲେ। ଫଳରେ ଅର୍ଚ୍ଚନା ତାଙ୍କୁ ବଦଳି ଧମକ ଦେଇଥିଲେ। ସମ୍ପୃକ୍ତ କର୍ମଚାରୀଙ୍କୁ ବରିଷ୍ଠ ଅଧିକାରୀ ଗାଳି କରିଥିଲେ। ଖାଲି ସେତିକି ନୁହେଁ, ବାହାର ଖାଦ୍ୟ, ବିରିୟାନୀ, କୋଲ୍ଡ କଫି ଆଦି ଯୋଗାଇ ଦିଆଯାଇଛି। ଅର୍ଚ୍ଚନାଙ୍କ ପାଇଁ କୌଣସି କଟକଣା ସେଠାରେ ନାହିଁ। ଗିରଫ ହେବା ଦିନଠାରୁ ଏମିତି କେଉଁ ପୂଜା ପର୍ବ ନାହିଁ, ଅର୍ଚ୍ଚନା ଜେଲରେ ନୂଆ ଡ୍ରେସ୍ ପିନ୍ଧି ନାହାନ୍ତି। ଅନେକ ବ୍ୟକ୍ତି ଜେଲକୁ ଆସି ଏହି ସବୁ ଜିନିଷ ଯୋଗାଇ ଦେଉଛନ୍ତି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ପାଇଁ ଜେଲର କୌଣସି ନିୟମ ଲାଗୁ ନଥିବା ଦେଖାଦେଉଛି। ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ପାଇଁ ଜେଲର କୌଣସି ନିୟମ ଲାଗୁ ନ ହେବା ଦେଖି କିଛି କଏଦୀ ଏହାର ତଦନ୍ତ ପାଇଁ ଡିଜିପିଙ୍କୁ ଲେଖିଥିଲେ। ହେଲେ ତାଙ୍କ ଚିଠିକୁ ଜେଲ୍ କର୍ତ୍ତୃପକ୍ଷ ଚାପି ଦେଇଥିଲେ, ଯାହାକୁ ନେଇ କଏଦୀମାନେ ଆନ୍ଦୋଳନ ଧମକ ଦେଇଥିଲେ। ଯେଉଁମାନେ ଆନ୍ଦୋଳନ କଥା ଉଠାଇଥିଲେ, ଜେଲର ବରିଷ୍ଠ ଅଧିକାରୀ ଜଣକ ସେମାନଙ୍କୁ ସେଲରେ ପୁରାଇ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଜେଲ୍ ଭିତରେ ଅର୍ଚ୍ଚନା ଅନ୍ୟ ମହିଳା କଏଦୀଙ୍କୁ ବିଭିନ୍ନ ପ୍ରକାର ମେକଅପ୍ ସାମଗ୍ରୀ, ଫେସ୍ ୱାଶ୍, ସାବୁନ, ଡ୍ରେସ୍ ଓ ଶୁଖିଲା ଖାଦ୍ୟ ଦେଇ ନିଜ ଅକ୍ତିଆର କରିଛନ୍ତି। ସେମାନେ ମଧ୍ୟ ଅର୍ଚ୍ଚନାର ସବୁ କାମ କରୁଛନ୍ତି। ସବୁ କଏଦୀଙ୍କ ପାଇଁ ଜେଲ୍ ନିୟମ ଗୋଟିଏ, ଆଉ ଅର୍ଚ୍ଚନାଙ୍କ ପାଇଁ ସ୍ୱତନ୍ତ୍ର। ଏତେ ସୁବିଧା ଦେବା ପଛରେ ଅର୍ଥ କାରବାର ଥିବା ଅନ୍ୟ କଏଦୀମାନେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଜେଲର ଅଧୀକ୍ଷକ ଏସ୍ ସ୍ୱାଇଁଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ଦେଇନଥିଲେ। ଜେଲ୍ ବିଭାଗର ଜଣେ ଅବସରପ୍ରାପ୍ତ ଅଧୀକ୍ଷକ କହିଛନ୍ତି, ନିୟମ ଅନୁସାରେ ଜଣେ ସଧବା ନାରୀ ଜେଲରେ ରହିଲେ ସିନ୍ଦୁର, ଶଙ୍ଖା ଓ ଅନ୍ୟ କିଛି ସାମଗ୍ରୀ ଦେଇହେବ। ହେଲେ ମେକଅପ୍ କିଟ୍, ଲିପଷ୍ଟିକ୍, ପୁଳା ପୁଳା ଡ୍ରେସ୍, ଚପଲ, ଖାଦ୍ୟ, ମନଇଚ୍ଛା ସାକ୍ଷାତ ସମ୍ପୂର୍ଣ୍ଣ ବେଆଇନ ଅଟେ। ଜଣେ କଏଦୀଠାରୁ ଲାଭବାନ ହୋଇ ତାଙ୍କୁ ଏମିତି ସେବା ଦେଲେ ଅନ୍ୟ କଏଦୀଙ୍କୁ ମାନସିକ ଆଘାତ ପହଞ୍ଚିପାରେ। ଏଥିରେ ନିହାତି ବରିଷ୍ଠ ଅଧିକାରୀଙ୍କ ସହଯୋଗ ଥିବ। ସେଥିପାଇଁ ବିଭାଗୀୟ ତଦନ୍ତ ଏବେ ଆବଶ୍ୟକ ଅଟେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।